ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ହଦଗଡ଼। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼। ଚାରିପଟେ ପାହାଡ଼, ମଝିରେ ଡ୍ୟାମ୍ର ନୀଳ ଜଳରାଶିର ଦୃଶ୍ୟ ଅତି ମନୋରମ। ସୁଉଚ୍ଚରୁ ଖସୁଥିବା ପାଣି ଦେଖିଲେ ଝରଣାର ଭ୍ରମ ସୃଷ୍ଟି ହୁଏ। ଥରେ ଗଲେ ମନ ଭରେନି, ବାରମ୍ବାର ଯିବାକୁ ଇଚ୍ଛା ହେବ। ସାଳନ୍ଦୀ ନଦୀ ଉପରେ ଥିବା ଏହି ଡ୍ୟାମ୍ଟି ଚାଷୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା। ହେଲେ ଆଜି ଏହା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି।
ହ୍ରଦଗଡ଼ ବୁଲିକି ବି ଆମେ ବହୁତ ଏନ୍ଜୟ କଲୁ। ବହୁତ ସୁନ୍ଦର ଜାଗା। ଆମେ ବି ମଧ୍ୟ ଅନ୍ୟମାନଙ୍କୁ ବି କହିବୁ ଯେ ହ୍ରଦଗଡ଼ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଜାଗା। ହ୍ରଦଗଡ଼ ଯଦି ଆଉ ଆମର ଏଇ ଯେଉଁ ଆସୁଛନ୍ତି ଯେଉଁମାନେ ତୀର୍ଥଯାତ୍ରୀମାନଙ୍କ ପାଇଁ ଟିକେ, ତାଙ୍କ ପାଇଁ ଟିକେ ଆହୁରି ବନ୍ଦୋବସ୍ତ ମାନେ କରିବା, ବୁଲାବୁଲି ମାନେ ଜାଗା ପାଇଁ ଆହୁରି ପରିଷ୍କାର ପରିଚ୍ଛନ୍ନ ରେଷ୍ଟୁରାଣ୍ଟ ଖୋଲିବା, ଖାଇବା ପିଇବାର ବ୍ୟବସ୍ଥା କରିବା, ତାହେଲେ ଆହୁରି ମାନେ ଭଲ ହୁଅନ୍ତା।
ହଦଗଡ଼ ଇଟସେଲ୍ଫ ବହୁତ ବଢ଼ିଆ ଜାଗା ଏବଂ ସମସ୍ତେ ଆମେ ଏନ୍ଜୟ କରୁଛୁ ଏ ଜାଗା। ପାନୀୟ ଜଳର ସେମିତି କିଛି ବ୍ୟବସ୍ଥା ଦେଖିବାକୁ ପାଉନୁ। ଆଉ ବାକି ସୁବିଧା ସେମିତି ଯାହା ଯେମିତି ଚାଲିଛି। ସମସ୍ତେ ତ ବହୁତ ଲୋକ ଏଠି ଏକତ୍ରିତ ହେଇଛନ୍ତି।
ଆନନ୍ଦପୁର ଭଦ୍ରକ ରାସ୍ତାର 16 କିଲୋମିଟର ଉତ୍ତରକୁ ଗଲେ ପଡ଼େ ଏହି ହଦଗଡ଼ ଡ୍ୟାମ୍। ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ରାଜ୍ୟ ସମେତ ପଶ୍ଚିମବଙ୍ଗରୁ ଏଠାକୁ ପର୍ଯ୍ୟଟକ ବଣଭୋଜି କରିବାକୁ ଆସିଥାନ୍ତି। କିନ୍ତୁ ଏଠାରେ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଶୌଚାଳୟ କିଛି ସୁବିଧା କରାଯାଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଏଇଟା ତ ଆମର ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଆସିନଥିଲୁ। ଏବେ ଆମେ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଛୁ। ତ ୟାର ପ୍ରାକୃତିକ ପରିବେଶ, ସବୁଜିମା ଦେଖିକି ଖୁବ୍ ଆନନ୍ଦ ଉପଭୋଗ କରୁଛୁ। ଆଉ ଆମ ଟିମ୍ ବି ବହୁତ ଉପଭୋଗ କଲେଣି, ଆଉ ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି। ଶୌଚାଳୟ ଆଉ ପାନୀୟ ସୁବିଧା, ଆମେ ଏମିତି ବାଟରେ ବି ଯିବା ଆସିବା କରୁଛୁ, ଯଦି ଜଳଛତ୍ର ବି କିଛି ଟ୍ୟାପ୍ ସିଷ୍ଟମ୍ ବି ହେଲେ ଆଉ ଟିକେ ଭଲ ହୁଅନ୍ତା।
ନଭେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ଅଧିକାଂଶ ଲୋକ ଆସନ୍ତି ବା ବହୁତ ଲୋକ ଆସନ୍ତି, କାରଣ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଭୋଜି ଜାଗା ମଧ୍ୟ। ବିଶେଷ କରି ଓଡ଼ିଶା ବାହାରୁ ଟିକେ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବିଶେଷ କରି ପାନୀୟ ଜଳ ସମସ୍ୟା ଟିକେ ରହୁଛି, ଟଏଲେଟ୍ ପ୍ରୋବ୍ଲେମ୍ ରହୁଛି। ତେଣୁ ତାକୁ ଯଦି ଡିଏମ୍ଏଫ୍ ତରଫରୁ କିଛିଟା ସହଯୋଗ ପଞ୍ଚାୟତକୁ ଆସନ୍ତା, ତେବେ ନିଶ୍ଚିତ ଭାବରେ ଆହୁରି ଅଧିକ ସୁବିଧା ହେଇପାରନ୍ତା।
ହଦଗଡ଼ର ଆନୁଷଙ୍ଗିକ ବିକାଶ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଗଲେ ପର୍ଯ୍ୟଟନ କ୍ଷେତ୍ରରେ ଏହା ଆହୁରି ନାଁ କମାଇ ପାରନ୍ତା।
ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି ପିକନିକ୍ କରିବା ପାଇଁ, ଯାହାକି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କିନ୍ତୁ ଏହାର କିଛି ବିକାଶ ଘଟିଲେ ଏହା ଆହୁରି ଲୋକଙ୍କୁ ଆକର୍ଷିତ କରିପାରନ୍ତା ବୋଲି ଯାହା ପର୍ଯ୍ୟଟକମାନେ ମତ ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।